ଆଜି ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଯିବେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଦିନ 22ଟା 15 ମିନିଟ୍, ଦିନ 12ଟା 15 ମିନିଟ୍ରେ ଖୋର୍ଦ୍ଧା ହାବେଳି ପଡ଼ିଆରେ ପହଞ୍ଚିବେ 5ଟି ଅଧ୍ୟକ୍ଷ। ଏହାପରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଦିନ 12ଟାରେ 5ଟି ଅଧ୍ୟକ୍ଷ ବାଣପୁର ଅଭିମୁଖେ ଗସ୍ତ କରିବେ। ମଧ୍ୟାହ୍ନ 1ଟାରେ ମା ଭଗବତୀଙ୍କୁ ଦର୍ଶନ କରିବେ। ପରେ ବାଣପୁର ପଲଟନ ପଡ଼ିଆରେ ମଧ୍ୟାହ୍ନ 1ଟାରେ 15 ମିନିଟ୍ରୁ 2ଟା ପର୍ଯ୍ୟନ୍ତ ସାଧାରଣ ସଭାରେ ମଧ୍ୟ ଯୋଗଦେବେ। ମଧ୍ୟାହ୍ନ ଭୋଜନ ପରେ 2ଟା 25ରେ ହେଲିକପ୍ଟର ଯୋଗେ ନୟାଗଡ଼ ଜିଲ୍ଲା ରଣପୁର ଅଭିମୁଖେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 5ଟି ଅଧ୍ୟକ୍ଷଙ୍କର ଗସ୍ତକୁ ନେଇ ଖୋର୍ଦ୍ଧାର ହାବେଳି ପଡ଼ିଆ, ବାଣପୁର ପଲଟନ ପଡ଼ିଆରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।